କ'ଣ ନାଁ ଆପଣଙ୍କର କହିଲେ, ପରିଚୟ ଦେଲେ?
ମୋ ନାଁ ସଂଯୁକ୍ତା ପତି।
କେଉଁଠି ଘର?
କଚେରୀପଡ଼ା।
କେଉଁ ବ୍ଲକ ଆପଣଙ୍କର?
ବଗଡ଼ା ପଞ୍ଚାୟତ।
ଆପଣ ଆସିଥିଲେ କୁଆଡ଼େ ଆଜି?
ଆଜି ଆସିଥିଲି, ଏଇ ଋଣ ଫୁଣ କରିଛି, ତାକୁ ତ ସୁଝି ପାରୁନି। ଗୋଟିଏ
କେଉଁଠୁ ଲୋନ୍ ନେଇଛନ୍ତି?
ଫାଇନାନ୍ସ ଋଣ କରିଛି, ତାପରେ ଆମର ଯେଉଁ ସୋସାଇଟି ଋଣଟା କରିଛି। ଆଉ ଜଣେ ମୁଁ ଅକ୍ଷମ, ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ଆଉ ମୁଁ ତାକୁ ଟିକେ ସୁଝି ପାରୁନି।
ଆପଣ ଯେଉଁଠିକି ଆସିଛନ୍ତି, କ'ଣ ଆପଣ ଆଶା ଭରସା ନେଇକି ଆସିଛନ୍ତି?
ମୁଁ ଟିକେ ଆଶା ନେଇ ଆସିଛି, ଯେଉଁ ଅଭିଯାନ ମ୍ୟାଡ଼ାମ ଆଣିଛନ୍ତି, ସେ ଅଭିଯାନରେ ସେ ଜୟଯୁକ୍ତ ହୁଅନ୍ତୁ, ଏତିକି ମୋର ଆଶା। ମୁଁ ବହୁତ ଆଶା ଆକାଂକ୍ଷା ନେଇକିରି ଆସିଛି।
ଭଉଣୀ, ପରିଚୟ ଦେଲେ?
ମୁଁ ସନ୍ଧ୍ୟାରାଣୀ କର।
କେଉଁଠି ଘର?
ଘର କଚେରୀପଡ଼ା।
ଆଜି ଆସିଥିଲେ କୁଆଡ଼େ ଆପଣ?
ଆସିଥିଲେ ଏମିତି ଆମେ ଶୁଣାଶୁଣି ପାଇଲୁ, ଏମିତି ଋଣମୁକ୍ତ ଅଭିଯାନ ହେଉଛି, ତେଣୁକରି ଆମେ ଶୁଣିକିରି ଆସିଲୁ ଯେ ଆମେ କିଛି ଲୋନ୍ ଆଣିଛୁ, ଆମେ ତା ଦେହରୁ କେମିତି ମୁକ୍ତି ପାଇବୁ, ସେଇ ପାଇଁ ଆମେ ଆସିଲୁ। ଆଉ
ଆପଣଙ୍କର ବିଶ୍ୱାସ ଅଛି ଆପଣ ଋଣ ମୁକ୍ତି ପାଇବେ?
ବିଶ୍ୱାସ ତ ଅଛି, ବିଶ୍ୱାସ ଅଛି।
ମ୍ୟାଡ଼ାମ୍ କ'ଣ କହିଲେ ଆପଣଙ୍କୁ?
ମ୍ୟାଡ଼ାମ୍ ତ କହିଲେ ଆମେ ଆ ଉପରେ ପଦକ୍ଷେପ ନେଉଛୁ, ତାପରେ ଆମେ ଯିବୁ ଘରକୁ। ଆଉ କ'ଣ?
କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ମ୍ୟାଡ଼ାମ୍ ରଖିଲେ?
ଆମର ଡକୁମେଣ୍ଟ କ'ଣ, ଆମର ଖାଲି ମୋବାଇଲ ନମ୍ବର ଦେଇଛୁ, ଆଉ ଯେତିକି ଆମେ ଋଣ ଆଣିଛୁ ସେତିକି ଆମାଉଣ୍ଟଟା ଦେଇଛୁ, ତାପରେ ଆଉ ଆଡ୍ରେସ୍ ଦେଇଛୁ। ଆଉ
ଭାଇ, ଟିକେ ପରିଚୟ ଦେବେ?
ମୋ ନାଁ ରବୀନ୍ଦ୍ର ଦାସ।
କେଉଁଠି ଘର?
ଘର ତେଦାନଗା, କୋଇଲପୁର ପଞ୍ଚାୟତ।
ଆପଣ ଆଜି ଆସିଥିଲେ କୁଆଡ଼େ?
ମୁଁ ଆସିଥିଲି ଏ କଥା ଶୁଣିକି, ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଗାଁରେ କିଛି ଲୋକ ଆସିଥିଲେ, କହିଲେ ମ୍ୟାଡ଼ାମ୍ କହୁଛନ୍ତି ବହୁତ ସଚେତନ ଲୋକ, ସେମାନେ ଋଣମୁକ୍ତ କରିପାରିବେ, ସେ ଗୋଟେ ଅଭିଯାନ କରିଛନ୍ତି, ସେ ଅଭିଯାନରେ ତୁମକୁ ସାମିଲ ହେବାକୁ ପଡ଼ିବ। ମୁଁ ସାମିଲ ହେବାକୁ ମୁଁ ଦୃଢ଼ ପଦକ୍ଷେପ ଦେଇଛି, କାହିଁକିନା ମୁଁ କଂଗ୍ରେସରେ ଜଣେ ନ୍ୟାୟ ସରପଞ୍ଚ ଥିଲି।
କେମିତି ଆପଣ ସାମିଲ ହେଲେ? କ'ଣ କ'ଣ ଦେଲେ ଡକୁମେଣ୍ଟ?
ମୁଁ ବିଶ୍ୱାସରେ ସାମିଲ ହେଇଛି।
କ'ଣ କ'ଣ ଡକୁମେଣ୍ଟ ଦେଲେ?
ଡକୁମେଣ୍ଟ ମୋର ନାଁ ଦେଇଛି, ମୋର ମୋବାଇଲ ନମ୍ବର ଦେଇଛି, ମୋର ପଞ୍ଚାୟତ ନାଁ ଦେଇଛି।
ମ୍ୟାଡ଼ାମ୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ମ୍ୟାଡ଼ାମ୍ କହିଲେ ଆମେ ଏ ଅଭିଯାନରେ ଆମେ ସଫଳତା ହେବୁ। ମୁଁ ବିଶ୍ୱାସ କଲି ହଁ, ଆମେ ସଫଳତା ହେବୁ, କାହିଁକିନା ମୁଁ ଜଣେ କଂଗ୍ରେସରେ ନ୍ୟାୟ ସରପଞ୍ଚ ଥିଲି। ମୁଁ ମୁଁ ସମସ୍ତ ଦଳ ସମସ୍ତେ ଛାଡ଼ି ଦେଇଛି।
କେତେ ଦିନ ଲାଗିବ ଆପଣଙ୍କୁ ସଫଳତା ପାଇବା ପାଇଁ? କେତେ ଦିନ ଲାଗିବ ଆପଣଙ୍କୁ ସଫଳତା ପାଇବା ପାଇଁ?
ସଫଳତା ଏମିତି କହିହେବନି ନା, ଆମେ ଦୃଢ଼ ପଦକ୍ଷେପ ନେଇଛୁ, କିନ୍ତୁ ଆମେ ମ୍ୟାଡ଼ାମକୁ ସାହାଯ୍ୟ କରିବୁ।
ଆପଣଙ୍କ ଆଶା ଅଛି?
ହଁ, ମୋର ଆଶା ଅଛି, ସବୁ ବିଶ୍ୱାସ ଅଛି, କାହିଁକିନା ମ୍ୟାଡ଼ାମ ପ୍ରତି, ମ୍ୟାଡ଼ାମ କହିଲେ, ମୁଁ ତାଙ୍କ ନାଁଟା ଯେଉଁଟା କହିଲେ, ମୁଁ ସେ ନାଁଟା ଶୁଣିକିରି ମୋ ମନ ହୃଦୟ ଭିତରେ ସ୍ପନ୍ଦନ ସୃଷ୍ଟି ହେଇଛି। କିନ୍ତୁ ମୁଁ ମ୍ୟାଡ଼ାମକୁ ଫୁଲ୍ ଦମ ସାହାଯ୍ୟ କରିବି, ମୁଁ କୌଣସି ଦଳକୁ ଚାହିଁବି ନାହିଁ।
ତମ ଘର ବଗଡ଼ା?
କଚେରୀପଡ଼ା, ଆମ ପୋଷ୍ଟ ଅଫିସ କନ୍ତିଆ, ଆମ ଗ୍ରାମ ପଞ୍ଚାୟତ।
କଚେରୀପଡ଼ାଟା କୋଉଟା?